ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜେଲ୍ ନେ କ୍ୟାମ୍ପ କୋର୍ଟ। ଓକିଲଙ୍କର ଆନ୍ଦୋଳନ ଲାଗି କୋର୍ଟ ନେ ଅଚଳ ଅବସ୍ଥା ଲାଗି ବ୍ୟବସ୍ଥା। ସିଆଡ଼େ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେ ଚାଲିଛେ ଓକିଲଙ୍କର ଆନ୍ଦୋଳନ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲ ନେ ବାଘ ମରବାର ଘଟଣା। ଉଦ୍ଧାର ହେଇଥିବାର ପଚାସଢ଼ା ଦେହକେ ପରୀକ୍ଷା ଲାଗି ପଠାଗଲା ଡେରାଡୁନ। ବାଘ ମରବାର ନେଇକରି ବନ ବିଭାଗ ନେ ମାମଲା ରୁଜୁ କରି ତଦନ୍ତ ମୂଲ। ମରୁଡ଼ି ସ୍ଥିତି ସାଙ୍ଗେ ରୋଗ ପୋକର ଚଡ଼କ। ଶହ ଶହ ହେକ୍ଟର ଜମିନେ ମରିଗଲାନ ଧାନ ଚାଷ। ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଆର୍ ବରଗଡ଼ ପଦମପୁର ଅଞ୍ଚଳର ଚାଷୀ। ଆର୍ ଶିଳାନ୍ୟାସର 5 ବର୍ଷ ଉତାରୁ ଭିଲ୍ ଇଟାଟେ ନାଇଁ ପଡ଼ବାର। ରାଉରକେଲା କୋଏଲ ନଦୀ ଉପରେ ବାଉଁଶ ପୁଲିଆନେ ଯାଆସ କରୁଛନ୍ ଲୋକ। ନଭେମ୍ବର ଭିତରେ କାମ ମୁଲ ନାଇଁ କଲେ ଆନ୍ଦୋଳନର ଧମକି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁର ମଣ୍ଡଳ ଜେଲ୍ ପରିସର ନେ କ୍ୟାମ୍ପ କୋର୍ଟ। ଓକିଲଙ୍କର ଆନ୍ଦୋଳନ ଲାଗି ଦେଖା ଦେଇଥିବା ପରିସ୍ଥିତି କେ ଦେଖିକରି ଗଲା ଶନିବାର ହାଇକୋର୍ଟଙ୍କର ତରଫରୁ ସବୁ ଜିଲ୍ଲାର ଦୌରା ଜଜମାନଙ୍କୁ କ୍ୟାମ୍ପ କୋର୍ଟ କରବାର କେ ନିର୍ଦ୍ଦେଶ ଦିଆଯାଇଛି। ବିଚାରାଧୀନ କଏଦୀମାନଙ୍କର ବିଚାର ପ୍ରକ୍ରିୟା ଚାଲିছে। ଏଥିଲାଗି ଜେଲ୍ କର୍ତ୍ତୃପକ୍ଷଙ୍କର ତରଫରୁ ଦୁଇଟା ସ୍ପେଶାଲ ସେଲ୍ କରାଯାଇଛି। ଆଜ ସକାଳୁ ସମ୍ବଲପୁର ଜିଲ୍ଲା ଦୌରା ଜଜ୍, ଏସଡିଜେଏମ୍ ଆର୍ ଭିଜିଲାନ୍ସ ଜଜ୍ଙ୍କର ସାଙ୍ଗେ ଅଲଗା ବିଚାରପତି ମାନେ ଜେଲ୍ ଭିତରକେ ଯାଇଥିଲେ। କ୍ୟାମ୍ପ କୋର୍ଟ ହେବାର ନେଇକରି ଆଘନୁ ସୂଚନା ପାଇକରି ଲୋକେ ଆଜି ଜେଲ୍ ଭିତରେ ଭିଡ଼ ଜମାଇଥିଲେ।
ଭାଇଟେ ମଦ କେସ୍ରେ ଅଛି ବୋଲେ ସେଟାକୁ ବେଲ୍ ହେବା ଲାଗି ବେଲ୍ ଆସିଛୁ ଆମେ। ପ୍ରାୟ ହେଇଗଲାନ 2 ମାସ ହେଲା ଓକିଲ ମାନେ ଷ୍ଟ୍ରାଇକ୍ କଲା ବେଳୁ ହେତୁ ନାଇଁ ବାହାରି ପାରବା। କାଲି ମେଲ୍ ବେଲ୍ ହେଇଯିବ ବୋଲି ଆଇଛୁ।
ଏଇଥିରେ ଦାୟୀ କେବଳ ଜୁଡ଼ିସିଆରୀ, ଅନ୍ୟ କେହି ଦାୟୀ ନୁହନ୍ତି। ଆମେ ଯେଉଁ ଛୋଟ ଛୋଟ ଅଫେନ୍ସ ଗୁଡ଼ାକରେ ଯେଉଁ ରହିଯାଉଥିଲେ, ଆମେ କହିଥିଲୁ ତାଙ୍କୁ ଏବଂ ଏହା ବି କହିଥିଲୁ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ପୋଲିସ ଅଧିକାରୀମାନଙ୍କୁ ଯେ 41 ଦଫା ଅନୁସାରେ, 41 CrPC ଅନୁସାରେ ସେଠୁ ଛାଡ଼ନ୍ତୁ ତାଙ୍କୁ ବୋଲିକି। ଆଉ ନିଜେ ନ ଛାଡ଼ିକି ଆଜି ଜେଲ୍ ଅବସ୍ଥା ଏଇଟା। ଏବଂ କ୍ୟାମ୍ପ କୋର୍ଟ ଯେଉଁ କରୁଛନ୍ତି ଆମେ ଦେଖୁଛୁ, ଏବେ ଆମର ତର୍ଜମା ବି କରୁଛୁ ଏବଂ ନିରୀକ୍ଷଣ ବି କରୁଛୁ ଆମେ କ'ଣ କରାଯାଉଛି ଏବଂ ଆମର ବି ମିଟିଂ ବି ହେବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବେ ଆଜି ବଲାଙ୍ଗୀର ଜିଲ୍ଲା ଜେଲ୍ ଭିତରେ ବି ବସିଥିଲା କ୍ୟାମ୍ପ କୋର୍ଟ। ବଲାଙ୍ଗୀର କୋର୍ଟର 8 ଜଣ ବିଚାରପତି ଖେପ ଖେପ କରି କରି ଭିନ୍ନ ଭିନ୍ନ ଜାମିନ ଆବେଦନର ଶୁଣାଣି କରିଥିଲେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ବହୁତ ଦିନୁ କାମବନ୍ଦ ଆନ୍ଦୋଳନ କରୁଛେ। ହେଥିଲାଗି ବହୁତ ମୁଦାଲାଙ୍କର ଜାମିନ ଆବେଦନର ଶୁଣାଣି ନାଇଁ ହେଇପାରୁଥାଏ, ଯେନ୍ଥିଲାଗି ବଲାଙ୍ଗୀର ଜେଲ୍ ଭିତରେ ଅନ୍ତେବାସୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ବାର୍ ଲାଗିଥିଲା। ହେଥିଲାଗି ଆଜି ଜିଲ୍ଲା ଜେଲ୍ନେ କ୍ୟାମ୍ପ କୋର୍ଟ କରି କରି ପାଖାପାଖି 20ନୁ ଅଧିକା କଏଦୀଙ୍କୁ ଜାମିନ ଦିଆଯାଇଛି। କିଛି କଏଦୀଙ୍କର ଗୋଟେ ମାସ ଲାଗି ପିଆର ବଣ୍ଡନେ ଛଡ଼ାଯାଇଛି। ଜିଲ୍ଲା କାରାଗାରର କ୍ଷମତା 392 ଥିବାର ବେଲକେ ଭିତରେ ଅନ୍ତେବାସୀଙ୍କର ସଂଖ୍ୟା 372 ନେ ପହଞ୍ଚିଥିଲା।
ଯିଏ ବେଲ୍ ଆପ୍ଲିକେସନ୍ କରିବେ ଇଚ୍ଛୁକ ଅଛନ୍ତି, ସେ ଡାଇରେକ୍ଟଲି ସେଇଠି କ୍ୟାମ୍ପ କୋର୍ଟରେ ତାଙ୍କର ବେଲ୍ ଆପ୍ଲିକେସନ୍ ଗୁଡ଼ିକ ଦେଲେ ସେଠି କୋର୍ଟ ମାନେ ତାଙ୍କ ଆପ୍ଲିକେସନ୍ ସେଇଠି ସାଙ୍ଗେ ସାଙ୍ଗେ ଡିସ୍ପୋଜ୍ କଲେ। ଯିଏ ଯିଏ ବେଲ୍ ପାଇବା ହକଦାର ତାଙ୍କୁ ଇମିଡ଼ିଏଟଲି ସେଇଠି ବେଲ୍ ପ୍ରୋଭିଜନାଲ୍ ପିଆର୍ ବଣ୍ଡରେ ତାଙ୍କୁ ଛଡ଼ା ହେଇଯାଇଛି। ଆଉ ଅନ୍ୟ ମୁଦଲା ଯାହାର କି ବେଲ୍ ବଣ୍ଡ ବେଲ୍ ଅର୍ଡ଼ର ହେଇଯାଇଛି କିନ୍ତୁ ବେଲ୍ ବଣ୍ଡ ଦେଇପାରିନାହାନ୍ତି, ସେମାନେ ବି ତାଙ୍କୁ ଫ୍ରିରେ ସେମିତି ପ୍ରୋଭିଜନାଲ୍ ପିଆର୍ ବଣ୍ଡରେ ତାଙ୍କୁ ଛଡ଼ା ହେଇଯାଇଛି। ତାଙ୍କୁ ଡାଇରେକ୍ସନ୍ ଅଛି ଯେ ମାସେ 2 ମାସ ଭିତରେ ଡେଟ୍ ଦିଆହେଇଛି, ତା ଭିତରେ ଆସିକି regular bail bond file କରିକି ସେ ଯିବେ।
ସାଡ଼ା ରାଉରକେଲାନେ ବି ମୂଲ ହେଇଛେ କ୍ୟାମ୍ପ କୋର୍ଟ। ବିଚାରାଧୀନ କଏଦୀମାନେ ସେମାନଙ୍କର ଜାମିନ ଆବେଦନ ଅଭିଯୁକ୍ତ ନିଜେ ଜେଲ୍ ଭିତରେ କ୍ୟାମ୍ପ କୋର୍ଟ ନା କରିପାରିବେ। ଏଇ କ୍ୟାମ୍ପ କୋର୍ଟ ନା ରାଉରକେଲା କୋର୍ଟର ଜୁଡିସିଆଲ ଅଧିକାରୀମାନେ ଭାଗ ନେଇଥିଲେ। ପହିଲା ଦିନ ଜାମିନ ଲାଗି କି ଆବେଦନ ନାଇଁ କରିଥିବାର ବେଲକେ ଏଇ କ୍ୟାମ୍ପ କୋର୍ଟ ଆଗକେ ବି ଚାଲବା। ଏନ୍ତା ଝାରସୁଗୁଡ଼ାନେ ବି ହେଇଛେ କ୍ୟାମ୍ପ କୋର୍ଟ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଝାରସୁଗୁଡ଼ା ଓକିଲ ସଂଘ ତରଫରୁ ଆନ୍ଦୋଳନ କରାଯାଉଥିବା ଲାଗି ବନେ ଦିନ ଧରିକରି କୋର୍ଟ ବନ୍ଦ ରହିବାର ସାଙ୍ଗେ ସରକାରୀ ଅଫିସ ସବୁ ବନ୍ଦ ରହିଛେ। ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଝାରସୁଗୁଡ଼ା ସବ୍ ଜେଲ୍ନେ ବି କ୍ୟାମ୍ପ କୋର୍ଟ ହେଇଛେ। 4 ଜଣ ଜଜ୍ ଜେଲ୍ ପରିସରରେ ଉପସ୍ଥିତ ରହିକରି ଶୁଣାଣି କରିଥିଲେ।
ଆସିଛେ ହାଇକୋର୍ଟ ତରଫରୁ କି ଜେଲରେ ଯାଇକରି କ୍ୟାମ୍ପ କୋର୍ଟ କର, ଆଉ ଯେନ୍ମାନେ ଭିତରେ ଅଛନ୍, ବେଲେବୁଲ୍ ଅଫେନ୍ସରେ ରହିଯାଇଛନ୍ କିମ୍ବା 2 ମାସ ହେଲା ଅଧିକ ରହିଯାଇଛନ୍, ତାଙ୍କୁ ଛାଡ଼ କହିକିରି। କିନ୍ତୁ ପିଆର୍ ବଣ୍ଡରେ ଛାଡ଼ିବାଟା ଯୁକ୍ତିଯୁକ୍ତ କେତେ ହେବ, ସେଟା ସରକାର ନିଜେ ହୃଦବୋଧ କରିବେ।
ଆମେ ଅଲଗା ଖବର କେ। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲନୁ ଉଦ୍ଧାର ହେଇଥିବାର ଅଧା ସଡ଼ା ପଶୁ ବାବଦେ ଇହାଦେ ତ କିଛି ଜଣା ନାଇଁ ପଡ଼ିଥିଲେ ବି ପ୍ରାଥମିକ ତଦନ୍ତନୁ ଏଇଟା କଲରା ପତ୍ରିଆ ବାଘ ବୋଲିକରି ଜଙ୍ଗଲ ଆର୍ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍। ମରିଥିବାର ପଶୁର ବାକି ଥିବାର ବଡି ପାର୍ଟକେ ଡେରାଡୁନ ଠାନେ ଥିବାର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କେ ପଠାଯାଇଛେ। ରିପୋର୍ଟ ଆସବାର ଉତାରୁ ମରବାର କାରଣ ଜଣାପଡ଼ବା ବୋଲିକରି ସେ କହିଛନ୍। ବାଘ ମରବାର ନେଇକରି ବନ ବିଭାଗ ମାମଲା ରୁଜୁ କରିକରି ତଦନ୍ତ ମୂଲ କରିଛେ। ଅଲଗାଡ଼େ ସମ୍ବଲପୁରନୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଆଜି ବରଗଡ଼ ପହଞ୍ଚିଛନ୍ ଆର୍ ଆଜି ମରିଥିବାର ବାଘର ମଲାଦେହକେ ପୁଡ଼େଇ ଦିଆଯାଇଛେ। ହେଲେ ଡେରାଡୁନର ରିପୋର୍ଟ ଆସବାର ଉତାରୁ ଏକା ଆଗକେ ପଦକ୍ଷେପ ନିଆଯିବା। ମରିଥିବାର ବାଘ ମହାବଳ କି କଲରା ପତ୍ରିଆ ସେ ନେଇକରି ବି ଜଣାପଡ଼ବା। ଗଲାକାଲି ବରଗଡ଼ ଭଟଲି ରେଞ୍ଜ ଅଧୀନରେ ଥିବାର ଖଜୁରିଆ ଗାଁ ପାଖର ଦାମୋଦରପଡ଼ା ଜଙ୍ଗଲନୁ ଗୋଟେ ପଶୁ ଅଧା ପଚା ମଲା ଦେହକେ ଠାପ କରାଯାଇଥିଲା।
ଡେବ୍ରିଗଡ଼ ଜଙ୍ଗଲରେ ଯେଉଁଟା ମୃତଦେହ ଉଦ୍ଧାର ହେଇଛି, ସେଟା ଲିଓପର୍ଡ ବୋଲି କହୁଛନ୍ତି। ଆମର ସେଠିକାର ଯେଉଁମାନେ ଏକ୍ସପର୍ଟ ଯାକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ସେଟା ଗୋଟେ ଲିଓପର୍ଡ। ସେ ଲିଓପର୍ଡକୁ ମଲା ପରେ ତାକୁ ଆଣିକି ପୋତି ଦେଇଛନ୍ତି ଗୋଟେ ଜାଗାରେ। ସେଟା ଯାହା ଉଦ୍ଧାର କରାଯାଇଛି ଏବଂ ଆମେ ଆଜି ସେ ବିଷୟରେ ନିଷ୍ପତ୍ତି ଆଲୋଚନା କରିକି ମୁଁ ଆପଣଙ୍କୁ ସବିଶେଷ କଥା ଜଣେଇବି।
ସାର୍, ଏଟା ଶିକାରୀ ମାରିଛନ୍ତି ତ ସାର୍ ଲିଓପାର୍ଡଟାକୁ?
ନା, ଏଇଟା ଜଣାପଡ଼ୁନାହିଁ। ଆମେ ଫରେନ୍ସିକ୍ ଲାବୋରେଟୋରୀରେ ତାକୁ ଏକ୍ଜାମିନ୍ କଲା ପରେ ତାକୁ ବୁଲେଟ୍ ମାର୍କ ଅଛି କି ଅନ୍ୟ କେଉଁ ବାଟରେ ମରିଛି, ସେଟା ଜଣାପଡ଼ିଯିବ।
କିନ୍ତୁ ସାର୍, ଲିଓପର୍ଡ ସେଟା ବୋଲି ସ୍ପଷ୍ଟ ହେଉଛି?
ହଁ, ଲିଓପର୍ଡ ବୋଲି ସ୍ପଷ୍ଟ କହୁଛନ୍ତି ତ। ହଁ, ଏ କଲରାପତରିଆ।
ସେଟା ତ ପ୍ୟୁଟ୍ରିଫାଏ ହେଇଯାଇଥିଲା, ମାନେ ସଢ଼ି ଯାଇଥିଲା ସବୁ। ତାପରେ ତାକୁ ଯାହା ଥିଲା ସ୍ପଟରେ ତାକୁ ଜାଳି ଦିଆଗଲା, ପାଉଁଶ ଫାଉଁଶ ଜାଳି ଦିଆଗଲା। ବର୍ତ୍ତମାନ ସୁଦ୍ଧା ତ କିଛି ନାହିଁ, ସେ ତ ଆଜିର କାଲିର ଘଟଣା, ତାର ଆକ୍ସନ୍ ନିଆଯିବ ଯାହା ହେଇଥିବ ତା ପାଇଁ। ସେଇଟା ଆମେ ତଦନ୍ତ କଲା ପରେ ଜଣାପଡ଼ିବ। ଆମେ ତାଙ୍କୁ ବି ପଚାରିବୁ କେଉଁଠୁ କ'ଣ ଇନଫର୍ମେସନ୍ ପାଇଲେ କ'ଣ। ହଁ, ବରଗଡ଼ ରେଞ୍ଜ ତରଫରୁ ଗୋଟେ ମାମଲା ରୁଜୁ କରାହେଇଛି, ସେଥିପାଇଁ ସେଇଟା କେସ୍ ଗୋଟେ ରେଜିଷ୍ଟର କରାହେଇଛି। ତାପରେ ତଦନ୍ତ କଲା ପରେ ଯିଏ ସେଥିରେ ସମ୍ପୃକ୍ତ ଥିବ କି କିଛି ଯଦି ସେମିତି ଜଣାପଡ଼ିବ, ତାହେଲେ ଆକ୍ସନ୍ ନିଆଯିବ।
ଆମେ ଅଲଗା ଖବର କେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଚାଷୀକୁ ଘାଟୁଛେ ଚକଡ଼ା ପୋକ। ଚକଡ଼ା ଲାଗି ଶହ ଶହ ହେକ୍ଟର ଧାନ ଚାଷ ନୁକସାନ ହେଇଯାଉଛେ। ଚାଷୀର ଆଁଖ ସାମ୍ନାନେ ପୁଆଲ ହେଇଯାଉଛେ ହେତେ ମେହନତର ଫସଲ। କେନେ ଚକଡ଼ା ଚାଷୀଙ୍କୁ ଘାଟୁଛେ ତ ଆର୍ କେନେ ଚାଷୀଙ୍କୁ ଘାରିଛେ ମରଡିର ଡର। ଗଲା ବର୍ଷ ଏନ୍ତା ସ୍ଥିତି ହେଇଥିବାର ବେଲକି ଇ ବର୍ଷ ବି ସେ ସମାନ ସ୍ଥିତି। ତ ଏଇ ସମସ୍ୟାନୁ କେନ୍ତା ମୁକଲିବେ ଚାଷୀ ବୁଝି ନାଇଁ ପାରବାର। ଦେଖମା ସୁବର୍ଣ୍ଣପୁର ଜିଲ୍ଲା ବିନକା ଆର୍ ବରଗଡ଼ ପଦମପୁର ଅଞ୍ଚଳରେ କାଣା ଅବସ୍ଥା ହଉଛେ ଚାଷୀମାନଙ୍କର। ଚାଷ ଜମିରେ ଚିତ୍ର ଏକା କହୁଛେ ଚାଷୀର ଅବସ୍ଥା କାଣା ଥିବା। ଚକଡ଼ା ପୋକ ଲାଗି ପୁରା ଛାରଖାର ହେଇଗଲାନ ଚାଷୀର ବଛରଟାକର ମେହନତ। ପୁରା ପୁଆଲ ହେଇଗଲାନ ଧାନ ସବୁ। ଆର୍ ଖାଲି ହେତକି ନାଇଁ ସେ ଜମି ଉତାରୁ ଜମିକେ ମାଡ଼ି ଚାଲିଛେ ଚକଡ଼ା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ପାଇନ୍ ମାଡୁଥିବାର ଅଞ୍ଚଳର ମହଦା, ତେଲିପାଲି, ମେଘଲା, ସିଲାଟି, ନନ୍ଦନମାଲ, ଅରିଗାଁ, ନୂଆପାଲି ଏନ୍ତାର ବହୁତଟେ ଗାଁନେ ଚାଷୀଙ୍କୁ କନ୍ଦେଇ ଦଉଛେ ଚକଡ଼ା ପୋକ। ଯେନ୍ଥିର୍ ଲାଗି 3-4 ମାସ ହେଲା ଭଲ୍ ଫସଲ ଅମଲ ଆଶ ରଖିଥିବାର ଚାଷୀ ଇହାଦେ ପୁରା ହତାଶ ହେଇଗଲେନ। ଏନ୍ତାକି ଝିଟବାର ଲାଗି ଠିକ୍ ଉଷ ବି ନାଇଁ ପାଉଥିବାର ଅଭିଯୋଗ କରିଛନ୍ ଚାଷୀ।
ଏଥିକରି ଆମେ ହତାଶ ହେଇକରି ବଇଛୁ। ହଜାର ହଜାର ଲୋକ ଏଥିରୁ ମୁଡ଼େ ହାତ ଦେଇକରି ବଇଛନ୍ ଆଜ୍ଞା। ଆମେ ଏଥିରୁ ବ୍ୟବସ୍ଥା କଲେ ଆପଣଙ୍କ ଠାନେ ଆମେ ଉପକୃତ ହେମୁ। ଚକଡ଼ା ଲାଗିକରି ଆଜ୍ଞା ପୁରା ଲାଲ ହେଇଯାଉଛେ। ପହେଲା ଲାଲ ହେଇକି ମାଟିଆ ହେଇଯାଉଛେ, ମାଟିଆ ପୁରା ଇହାଦେ ପୁରା ଧୋବ ହେଇଗଲାନ, ପରଛା ଖାର ହେଇଗଲାନ।
ମୁଇଁ 3.5 ଏକର ଚାଷ କରୁଛେଁ ଆଜ୍ଞା। ସେତୁ 3 ଏକର ଚକଡ଼ା ଲାଗି ସବୁ ଧାନ ଦେଖୁଛନ୍, ଆପଣ ବି ଦେଖୁଛନ୍। ଆରୁ 3 ବୋଲ ଔଷଧ ଦେଲୁନ, 4 ନମ୍ବର ବୋଲ ଦେଲୁ ବି କୌଣସି ପୋକ ପଟେ ମରିନି। ଆର୍ ଇଥି କେନ୍ତେରି ଆମର୍ କୁଟୁମ୍ ପୁଷମୁ ଯେ।
ସେମାନେ କେବଳ ଗୋଟେ ପ୍ରକାର ଔଷଧ ବ୍ୟବହାର କରନ୍ତୁ, ଦୁଇ ପ୍ରକାର ବା ତିନି ପ୍ରକାର ଔଷଧ କେବେ ଆମେ ମିଶେଇକି କେବେ ସିଞ୍ଚନ କରନ୍ତୁ ନାହିଁ ଏବଂ ସଠିକ୍ ମାତ୍ରାରେ ଏବଂ ଠିକ୍ ସମୟରେ ଏବଂ ଯେତିକି ପାଣି ଦରକାର ସେଇ ଅନୁସାରେ ଆପଣ ଔଷଧ ସିଞ୍ଚନ କଲେ ଚକଡ଼ା ପୋକ ଦମନ ହୋଇପାରିବ ବୋଲି ମୁଁ ଆଶା କରୁଛି।
ସିଆଡ଼େ ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନର ବରଥୁଣ୍ଡା ଗାଁନେ ଚାଷୀଙ୍କୁ ଘାରିଛେ ମରଡିର ଡର। ପାଏନ୍ ଅଭାବ ଲାଗି ଇନ ଚାଷ ମରବାର ଉପରେ। ବର୍ଷା ଅଭାବନୁ ଉଜୁଡ଼ି ଗଲାନ ଚାଷୀର ହେତେ ମେହନତ। ଶହ ଶହ ହେକ୍ଟର ଚାଷ ନୁକସାନ ହେଇଗଲାନ। ଇନ ବି ପୁଆଲ ହେଇଗଲାନ ଧାନ ମାନେ। ଯେନ୍ ଜମିନେ ଶାଗୁଆ ଧାନ ଲହଡ଼ା ମାରବାର କଥା, ସେ ଜମିନେ ମରଡି ବାଗିର ସ୍ଥିତି। ଆଗକେ ଇ ରକମର ସ୍ଥିତି ରହିଲେ କାଣା କେନ୍ତା କରବେ ଚାଷୀ ଭାବି ନାଇଁ ପାରବାର।
ଠିକ୍ ଗୁରସ୍ ଖାଇଲା ଟାଇମ୍କେ ଯେତେବେଲେ ପାନି ଦରକାର, ସେତେବେଲେ ପାନି ନାଇଁନ। ଆଉ ପାଶେ ଅନ୍ତରେ କିଛି ତାର୍ ମାନେ ସୋର୍ସ ବି ନାଇଁନ, ଯେନ୍ଠାନୁ କି ଡିଜେଲ ପାଇପ୍ କି କାଣା ଲଗେଇକିରି ଘିଚବାର୍ ଲାଗି। ସରଗ ଆଶ୍ରା ହେତ୍କି ଦିନୁ ପାନି ଛାଡ଼ିଛେ ବୋଲେ ଆଜ୍ଞା ଧାନର ଷ୍ଟେଜ୍ ତ ଆପଣ ନିଜେ ଦେଖୁଛନ୍ ଆଜ୍ଞା, କେନ୍ତା ଧୂପକାଡ଼ି ବାଗିର ହେଇଗଲାନ, ଖାଡ଼ା ଖାଡ଼ା ରହିକିରି ଏନ୍ତା ମରିଯାଉଛେ, ମରୁଛେ ଆଜ୍ଞା। ଏନ୍ତା ଆଉ କାଁ କରାଯାଏ, ବହୁତ ଦୁଃଖ ଲାଗୁଛେ।
ଆସପାସରେ ଅଗର ପାନିର ସୁବିଧା ଥିତା ବେଲେ ପାଇପ୍ ଫାଇପ୍ ବି ଲଗେଇକରି ବଚେଇ ପାରତୁ, କିନ୍ତୁ ହେଟା ବି ହେଇନି ପାରବାର୍। ପଇସା ପତର ଆଜ୍ଞା ଆମର ଯେନ୍ କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍ କରାହେଇଛେ, ଷ୍ଟେଟ୍ ବ୍ୟାଙ୍କରେ ଲୋନ୍ କରାହେଇଛେ, କାହାନୁ ଉଧାର ବି ଅନା ହେଇଛେ। କାଁ କର୍ମା, ଆମର୍ କପାଲର ତ ଲିଖାନା ହେଟା।
ବ୍ଲକ ଲେବୁଲ ମନିଟରିଂ କମିଟି ଆମର ଉଭୟ ଏଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ ରହୁଛି ଏବଂ କୃଷି ବିଭାଗ ରହୁଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସେମାନେ ବୁଲି ମନିଟରିଂ କମିଟିରେ ଏ ଜିନିଷ ପକାଇ କୃଷକ ଭାଇମାନେ ଯେମିତି ନିଶ୍ଚିତ ଭାବେ ଉପକୃତ ପାଇବେ ସରକାରଙ୍କର ଯାହା ଯାହା ଯୋଜନା ରହିଛି ମରୁଡ଼ି ପାଇଁ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ।
ପଦମପୁରନୁ ସୋମେଶ ମହାନ୍ତିଙ୍କର ସାଙ୍ଗେ ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ମର୍ଡି ଘୋଷଣା ସାଙ୍ଗେ ଇନପୁଟ ସାହସ ଦେବାର ଦାବିନେ ଚାଷୀଙ୍କର ବିକ୍ଷୋଭ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଶତାଧିକ ଚାଷୀ ବ୍ଲକ ଅଞ୍ଚଳକେ ମର୍ଡି ଘୋଷଣା ଦାବିନେ ବାମରା ବ୍ଲକ ସାମ୍ନାନେ ଆଜ ବିକ୍ଷୋଭ କରିଥିଲେ। ଗଲା 9 ତାରିଖ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଇଥିଲେ ଚାଷୀମାନେ। ହେଲେ ସେନ୍ତା କିଛି ପଦକ୍ଷେପ ଇହାଦେ ତକ ନାଇଁ ନିଆଯିବାର ଲାଗି ଫେର ଆଜି ଆନ୍ଦୋଳନ କରିଥିଲେ ଚାଷୀ।
ଯେ ବାମରା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଇନପୁଟ୍ ସବସିଡ଼ି 10 ଦିନ ଭିତରେ ଦେବାର ସାଙ୍ଗରେ ପାଣିର ସୁବିଧା ଅଲଗା ବି ଆହୁରି 9ଟା ଆମର ଦାବି ଅଛି। କିନ୍ତୁ ମୁଖ୍ୟ ଯେନ୍ ଦାବି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଏବଂ 10 ଦିନ ଭିତରେ ଇନପୁଟ୍ ସବସିଡ଼ି ଦେବାଟା, ସେଟା ଆଜି ପର୍ଯ୍ୟନ୍ତ ସରକାର ଦେଲେନି। 9 ତାରିଖରୁ 10 ଦିନ ବେଲେ 19 ତାରିଖ, 19ରୁ ଫେର 10 ଦିନ 29 ତାରିଖ, 20 ଦିନ, 20 ତାରିଖ ପରେ 20 ଦିନ ପରେ ଆମେ ଆଜି ବସିଛୁଁ ଯେ ସରକାର କାଣା ପଦକ୍ଷେପ ନେଇଛନ୍ ବାମରାର ଏଇ ଭୟଙ୍କର ମରୁଡ଼ି ଲାଗି, ତାକି ଆମେ ଆଜି ଜାଣବା ଲାଗି ଚାହୁଁଛୁ।
ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଇନପୁଟ୍ ସବସିଡ଼ି ଆମର 10 ଦିନ 15 ଦିନ ଭିତରେ ଦିଆଯାଉ ଏବଂ ଅନ୍ୟାନ୍ୟ ଯେନ୍ ଅଛେ ସବୁ ଆମର ଏଜେଣ୍ଡା ମୁଖ୍ୟ ହେଲା ଯେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ।
ସେମାନେ ଏ ବର୍ଷର ମରୁଡ଼ି ପାଇଁ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ଆମକୁ, ଆମେ ତାହା ପଠାଇ ଦେଇଛୁ। ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି। ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ କିଛି ଜଣେଇବୁ। ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ସୁଦ୍ଧା କିଛି ଆସିନି।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନରେ ଥିବାର ବୋଲସିଂହାଠାନେ ବନା ହେଇଥିବାର ଇଥାନଲ ପ୍ଲାଣ୍ଟନେ ଶ୍ରମିକ ଅଶାନ୍ତି। ପ୍ଲାଣ୍ଟ ବନାଉଥିବାର ଠିକା ସଂସ୍ଥା ଶ୍ରମିକମାନଙ୍କର ଭିତରେ ପାତରଅନ୍ତର କରୁଥିବାର ଅଭିଯୋଗ ହେଇଛେ। ଏନେକରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ବୋଉଲସିଂହାଠାନେ ବନା ହେଉଥିବାର ଇଥାନଲର ପ୍ଲାଣ୍ଟକେ ମହାରାଷ୍ଟ୍ରର ବିଜୟ ବିଲ୍ଡର୍ସ ନାନେ ଗୋଟେ ଠିକା ସଂସ୍ଥା କାମ କରୁଛେ। ହେଲେ ସେଠାନେ କାମ କରୁଥିବାର ଏ ଅଞ୍ଚଳର ଶ୍ରମିକମାନଙ୍କୁ କମ ମଜୁରୀ ଦେବାର ସାଙ୍ଗେ ରାଜ୍ୟ ବାହାରର ଶ୍ରମିକମାନଙ୍କୁ ଅଧିକା ମଜୁରୀ ଦିଆଯାଉଥିବାର ଅଭିଯୋଗ କରିଛନ୍ ଶ୍ରମିକ। 7 ଦିନ ଭିତରେ 2-3 ଦିନ କାମ ଦେବାର ସାଙ୍ଗେ ଅଲଗା କେନ୍ସି ସୁବିଧା ସୁଯୋଗ ନାଇଁ ମିଲବାର, ସମାନ କାମକେ ସମାନ ଦାମ ନାଇଁ ଦେଲେ ଆଗକେ ଆନ୍ଦୋଳନ ହେବା ବୋଲିକରି ଧମକ ଦିଆଯାଇଛି। ସିଆଡ଼େ ଇ ବାବଦେ ଠିକା ସଂସ୍ଥାର ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଅଲଗା ଆଡ଼େ ବରଗଡ଼ ଜିଲ୍ଲାପାଳ କହିଛନ୍ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ତାର ତଦନ୍ତ ନିର୍ଦ୍ଦେଶ ଦେବେ।
ବାହାରିଆ ଲେବର ମାନଙ୍କୁ ଦଉଛେ 350 ଟଙ୍କା, ଆର୍ ଆମର୍ ଗାଁ ଲେବର ମାନଙ୍କୁ ଦଉଛେ 290 ଟଙ୍କା, ଆଉ ଲେଡ଼ିଜ୍ ମାନଙ୍କୁ ଦଉଛେ 250 ଟଙ୍କା। ସେଟା କହିଲେ ବି ସେ ନା ମାନବାର୍। ସେନୁ ଯେନ୍ କାମ କରୁଛନ୍, ପିଇବାର୍ ପାଏନ୍ ବି ଠିକ୍ ଭାବେ ନା ଦେବାର୍। ତାପରେ ଯେନ୍ କାମ କରୁଛନ୍, ଅତକା 1.5 ଘଣ୍ଟା କାମ ଅତକା କରଉଛେ। ସମାନ କାମକେ ସମାନ ଦାମ ପାଇବାର୍ କଥା, ଆଉ ବାକି ଅଧା ପଇସା ନା ଯେନ୍ ଦେବାର୍, ସେ କ୍ଲିୟର ପଇସା ଦେବାର୍ କଥା।
ସେମାନେ ଆଜି ଅଭିଯୋଗ କଲେ, ଆମର ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଠାଇବୁ ଏବଂ ଯେଉଁ ସଂସ୍ଥା ତାକୁ ଠିକା କାର୍ଯ୍ୟ ସମାପ୍ତ କରୁଛି ତାକୁ ମଧ୍ୟ ଡାକି ଆଲୋଚନା କରିବୁ, କାହିଁକି ସେମାନେ ଏମିତି କରୁଛନ୍ତି ଏବଂ ଯାହା ଯାହା ପଦକ୍ଷେପ ମିନିମମ୍ ୱେଜେସ୍ ଯେଉଁଟା ସରକାରଙ୍କର ଅଛି ସେ ପାଇବେ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ଆମେ ଅଲଗା ଖବରକେ। ରାଉରକେଲା କୋଏଲ ନଦୀ ଉପରେ ବ୍ୟାରେଜ ବନା ଲାଗି 5 ବର୍ଷ ଆଘନୁ ଶିଳାନ୍ୟାସ ହେଇଥିଲା। ହେଲେ ଇହାଦେ ତକ୍ ଇଟାଟେ ବି ନାଇଁ ପଡ଼ବାର୍ ତାଇଲ, ଯେନ୍ଥିଲାଗି ଲୁକେ ବଡ଼ା ଅସୁବିଧା ନାଇଁ ଇହାଦେ ବି ବାଉଁଶ ପୁଲିଆ ଉପରେ ଯାଆସ କରୁଛନ୍। ଧୀରେ ସୁସ୍ଥେ ଗଲା ବେଲକେ ଖାଲି ପୁଲିଆ ପାର ହେବାର୍ ଲାଗି ଲୋକଙ୍କୁ ବହୁତ ସମୟ ଲାଗି ଯାଉଥିବାର ବେଲକେ ଅତି ବିପଦିଆ ଅବସ୍ଥାନେ ଯାଆସ କରୁଛନ୍। ବାଉଁଶ ପୁଲିଆ ଉପରେ ଉପରେ ଧୀରେ ସୁସ୍ଥେ ଯାଉଛନ୍ ଲୋକ। କେତେବେଲେ ସ୍କୁଲ ପିଲା ତ କେତେବେଲେ ବାଇକ୍ ନେଇକରି ଯାଉଛନ୍। କୋଏଲ ନଦୀ ଉପରେ ହେଇଥିବାର ଇ ବାଉଁଶ ପୁଲିଆନେ ଏନ୍ତା ବିପଦିଆ ହିସାବେ ଫିଦିନ ରାଉରକେଲାକେ ଯାଆସ କରୁଛନ୍ ସୁନ୍ଦରଗଡ଼ ଜିଲ୍ଲାର ନୂଆ ଗାଁ ଆର୍ କୁଆଁର ମୁଣ୍ଡାର ଗାଁର ଲୋକମାନେ। କୋଏଲ ନଦୀ ଉପରେ ବ୍ୟାରେଜ ବନାବାର ଲାଗି 2013 ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। 5 ବର୍ଷ ହେଇଯାଇଥିଲେ ବିଲ୍ ଇହାଦେ ତକ୍ କାମ ମୂଲ ନାଇଁ ହେବାର ତେଲ। ନଭେମ୍ବର ତକ୍ ଯଦି କାମ ମୂଲ ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନ କରାଯିବା ବୋଲିକରି କହିଛନ୍ କୁଆଁର ମୁଣ୍ଡା ଆର୍ ନୂଆ ଗାଁ ମିଳିତ ଆଦିବାସୀ ମଞ୍ଚ।
ଆମର 9/7/2013ରେ ଯେଉଁ କୋଏଲ ବ୍ୟାରେଜଟା, ବ୍ୟାରେଜ କମ୍ ବ୍ରିଜଟା ହେବା ପାଇଁ ଯେଉଁ ଶୁଭ ଦେଇଥିଲେ, ଏପର୍ଯ୍ୟନ୍ତ ହେଇନି। 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ତା ପାଇଁ ଆମେ ଗ୍ରାମବାସୀମାନେ ବହୁତ ହଇରାଣ ହେଉଛୁ, ଯିବା ଆସିବା ପାଇଁ ମଧ୍ୟ ହଇରାଣ ହେଉଛୁ, ଆଉ ପାଣି ସମସ୍ୟା ପୁଣି ରହିଛି। ସେଥିପାଇଁ ଆମେମାନେ ଏହାକୁ ଚାହୁଁଛୁ କି ଯଥାଶୀଘ୍ର ବ୍ରିଜଟା ନିର୍ମାଣ କରାଯାଉ।
ଆମ MLA ହେଲେ, ବୀରମିତ୍ରପୁର MLA ହେଲେ, ଆମ ରାଉରକେଲା ପଟର ଆମ ରଘୁନାଥ ପାଲି ଆଉ ଯେଉଁ MP ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନଙ୍କୁ ଫାଷ୍ଟ ଜଣେଇବୁ। ଆମ ମୁଖ୍ୟମନ୍ତ୍ରୀ 4 ତାରିଖ ଆସୁଛନ୍ତି, ତାଙ୍କୁ ବି ଜଣେଇବୁ। ଯଦି ନ ଶୁଣୁଛନ୍ତି ତାହେଲେ ଆମେ ଆମ ଆଗାମୀ ପନ୍ଥା ଥିବ ଯେ ଆମେ ଏଟାକୁ ଜନ ଆନ୍ଦୋଳନରେ ପରିଣତ କରିବୁ।
ଡଙ୍ଗା କେବେ ଟାଇମ୍ରେ ପହଞ୍ଚାଏ, କେବେ ନ ପହଞ୍ଚାଏ, କେବେ ଠିଆ ହେଇଥିସୁଁ, ଆମର ମାର୍କେଟ ହେଲେ ବନ୍ଦ ହେଇଯାଏ ଆଉ ଆମେ ପରେ ସବଜି ସବୁ ପାର କରିଦେଉ। ଯେ ଆମକୁ ସେ ଜାଗାରେ ପୁଲ ଗୋଟେ ହେଇଯିତା ହେଲେ ଆମକୁ କେତେ ଭଲ ହେତା।
446 କୋଟି ଟଙ୍କା ଖର୍ଚ୍ଚାନେ ବନା ହେବାର୍କେ ଯାଉଥିବାର ଇ କୋଏଲ ବ୍ୟାରେଜ ହେଲେ ରାଉରକେଲା ଇସ୍ପାତ ସହରାଞ୍ଚଳକେ ପିଇବାର ପାଏନ୍ ବି ସୁବିଧା ନେ ମିଲବାର ସାଙ୍ଗେ କୁଆଁରମୁଣ୍ଡା, ନୂଆ ଗାଁ ଆର୍ ବିଶ୍ରା ବ୍ଲକର ଚାଷ ଜମିମାନଙ୍କୁ ବି ପାଏନ୍ ମାଡ଼ି ପାରତା। ସିଆଡ଼େ ଇ ବାବଦେ ରଘୁନାଥପାଲି ବିଧାୟକ କହିଛନ୍, ଟେଣ୍ଡର ପ୍ରକ୍ରିୟା ଶେଷ ଖେପେ ରହିଛେ ଆର୍ କାମ ଜଲ୍ଦି ମୂଲ ହେବା।
ଏ କଥାକୁ ଆମେ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତର ସହିତ ଚିନ୍ତା କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ କାମ ଅତି ଶୀଘ୍ର ଆରମ୍ଭ କରିବା ପାଇଁ। ନିଶ୍ଚିତ ଭାବରେ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଇଚ୍ଛା ମଧ୍ୟ ଅଛି, ଆଗ୍ରହ ଅଛି। ତେଣୁ ଏ କାମ ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ। ବିଶେଷ କରି ନଭେମ୍ବର ଏଣ୍ଡ ସୁଦ୍ଧା ଆମେ ଆରମ୍ଭ କରିପାରିବୁ।
ନଭେମ୍ବର ମାସ ତକ୍ ବ୍ୟାରେଜ କାମ ମୂଲ ନାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କର ଆଇବାର ରାଉରକେଲା ଗସ୍ତକେ ବିରୋଧ କରାଯିବାର ସାଙ୍ଗେ ବୀରମିତ୍ରପୁର, ରାଉରକେଲା ଆର୍ ରଘୁନାଥପାଲି ଏମଏଲଏଙ୍କର ଘର ଆଘେ ଧାରଣା ଦିଆଯିବା ବୋଲି ଚେତାବନୀ ଦେଇଛେ କୁଆଁରମୁଣ୍ଡା ଆର୍ ନୂଆ ଗାଁ ମିଳିତ ଆଦିବାସୀ ମଞ୍ଚ। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଆଏବାର କାଲକେ ହେବା ଟ୍ରାଏଲ ରନିଂ। ବଲାଙ୍ଗୀର ଆଡ଼ୁ 19 କିଲୋମିଟର ଭଇଁସାପାଲି ତକ୍ କାମ ମୂଲ ହେଇଥିଲା। ଭଇଁସାପାଲି ନେ ରେଲୱେ ଷ୍ଟେସନ ଠାନେ ରେଲ ଲାଇନ୍ ବିଛାବାର କାମ ସରିଛେ। ଆଏବାର କାଲକେ 19 କିଲୋମିଟରର ରାସ୍ତାର ତଦାରଖ କରବେ କମିଶନର ଅଫ ରେଲ ସେଫ୍ଟି ମାନେ ସିଆରଏସ୍। ସିଆରଏସ୍ଙ୍କର ସାଙ୍ଗେ ସମ୍ବଲପୁର ଡିଆରଏମ୍ ଆର୍ ଅଲଗା ଅଧିକାରୀ ମାନେ ରହିବେ। ଗୋଟେ ସ୍ୱତନ୍ତ୍ର ଟ୍ରେନ୍ରେ ସିଆରଏସ୍ ଆଏବାର କାଲକେ ସକାଳୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ରେ 19 କିଲୋମିଟର ଟ୍ରାଏଲ ରନିଂ କରବେ। ବଲାଙ୍ଗୀରନୁ ଭଇଁସାପାଲିକେ ଯିବାର ସାଙ୍ଗେ ଭଇଁସାପାଲିନୁ ବଲାଙ୍ଗୀରକେ ରେଲୱେ ଷ୍ଟେସନକେ ଫିରବେ। ଖାସ କରି ରେଲୱେ ଟ୍ରାକ୍ର ସେଫ୍ଟି ଉପରେ ଦେଖବାର ସାଙ୍ଗେ ଟ୍ରେନ୍ ଯାଆସ ନେଇକରି ବିଭାଗକେ ଫାଇନାଲ ରିପୋର୍ଟ ଦେବେ ସିଆରଏସ୍। ସିଆରଏସ୍ଙ୍କର ଫାଇନାଲ ରିପୋର୍ଟ ପାଇବାର ଉତାରୁ ବଲାଙ୍ଗୀରନୁ ଭଇଁସାପାଲିକେ 19 କିଲୋମିଟର ଟ୍ରେନ୍ ଚାଲବା।
କାଲି 30 ତାରିଖରେ CRS Balangir ଆସିବେ, ଭଇଁସାପାଲି ଇନ୍ସପେକ୍ସନରେ ଯିବେ, ପୁଣି ଭଇଁସାପାଲିରୁ ରିଟର୍ଣ୍ଣ ଆସିବେ ବଲାଙ୍ଗୀର। CRS special ଆସିବ, ଫୁଲ୍ ଟ୍ରେନ୍, ଫୁଲ୍ ଟ୍ରେନ୍ରେ ଯିବେ। ଟ୍ରାଏଲ୍, ହଁ, ଟ୍ରାଏଲ୍ ରନିଂ କୁହାଯାଇପାରେ। ସେ ସେଫ୍ଟି ଉପରେ ଦେଖିବେ, ଯେଉଁ ଯେଉଁ ନୂଆ ଲାଇନ୍ର ସେଫ୍ଟି ପାରାମିଟର ଠିକ୍ ଅଛି କି ନାହିଁ ସେ ବିଷୟରେ ଦେଖିକି ଯିବେ। ଗଲା ପରେ ସେ ପୁଣି ଡେଟ୍ ଦେବେ। ଆଉ CRSଙ୍କର ରିପୋର୍ଟ ହେଲା ଫାଇନାଲ୍।
ଗାଁ ଗହଳିମାନଙ୍କୁ ଲୋକଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ଦେବାର ଦାବିନେ ଗୋଟେ ଉତାରୁ ଗୋଟେ ଯୋଜନା କରୁଛନ୍ ରାଜ୍ୟ ସରକାର। ହେଲେ କିଛି କର୍ମଚାରୀଙ୍କର ଖାମଖିଆଲି ଲାଗି ଲୋକେ ଠିକ୍ ସେବା ପାଇ ନାଇଁ ପାରବାର। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ତାର ଉଦାହରଣ। ଲାଖ ଲାଖ ଟଙ୍କା ନେ କୁଠା ବନା ହେଇଥିଲେ ବି ନର୍ସ ଦିଦି କେଭେ ନାଇଁ ଆସୁଥିବାର ଅଭିଯୋଗ ହେଇଛେ। ସେଟା ଅଭିଯୋଗକେ ନେଇକରି ତଦନ୍ତ କରାଯିବା ବୋଲିକରି ସିଡିଏମ୍ଓ କହିଛନ୍। ବଲାଙ୍ଗୀର ଆର୍ କଳାହାଣ୍ଡି ଜିଲ୍ଲାର ସୀମାନେ ଥିବାର ଗୁଡ଼ଭେଲା ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତ। ଇ ପଞ୍ଚାୟତର 5ଟା ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି ରହିଛେ ସବ୍ ସେଣ୍ଟର। ହେଲେ ଦେଖୁନ୍ କେନ୍ତା ତାଲା ଝୁଲୁଛେ ଇ ସବ୍ ସେଣ୍ଟର ନେ। ଭିନ୍ ଭିନ୍ ଜାଗାନେ ସବ୍ ସେଣ୍ଟରର ଚାରିଆଡ଼େ ଘାସ ବୁଟା ଉଠିଗଲାନ। କେଭେ ଖୁଲା ହେଇଥିଲା ଯେ କାହାର ସୋର ବି ନାଇନ। ନିୟମ ଅନୁସାରେ ଇ କେନ୍ଦ୍ର ଦାୟିତ୍ୱ ଥିବାର ନର୍ସ ଇ କୁଠାନେ ରହିବାର ସାଙ୍ଗେ ଲୋକଙ୍କୁ ସେବା ଯୋଗାଇ ଦେବାର କଥା। ହେଲେ ଅଭିଯୋଗ ଯେ ଖାଲି ମାସକ ଥରେ ଯାଏସନ୍, କମ ସମୟ ରହିକରି ପଲେଇ ଯାଏସନ୍ ନର୍ସ ଦିଦି। ଆର୍ ଏସବୁ ଭିତରେ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ।
ଯେତେବେଲେ ଜର୍ ହେଲେ ଆମେ 20 କିଲୋମିଟର ଗୁଡ଼ଭେଲାକେ ନେଲେ ଯେ ଆମ ଛୁଆମାନକେ ଚିକିତ୍ସା କରିପାରୁଛୁଁ। ଆମର ଏନେ ଅଛନ୍ ଯେ ତାଙ୍କର୍ ଘରେ ଯାଇକରି ମେଡ଼ିସିନ ପତ୍ର ସବୁ ରଖୁଛନ୍, ଆର୍ ଆମର ଇ ସେଣ୍ଟର ସବୁବେଲେ ବନ୍ଦ ଅଛି। ସେ ଆସିକରି ନିଜେ ଇନେ ରହିବାର୍ କଥା। ତାଙ୍କର୍ ଲାଗି ତ ସବୁ ସୁବିଧା କରାହେଇଛି, ଲାଖ ଲାଖ ଟଙ୍କାର ବିଲ୍ଡିଂ ବନା ହେଇଛି।
ପହଲା ଠାନୁ ବନଲା ଠାନୁ ବୋଲେ ବନ୍ଦ ହେଇଯାଇଛେ ଆଜ୍ଞା। ସେ ANM ଦିଦିଟା ଆସବାର୍ ନାଇଁ, କିଛି ଔଷଧ ପତ୍ର ଦେବା ନାଇଁ। ଲୋକମାନେ ବହୁତ ଜର ମୁଡ଼ରେ ପଡ଼ିଗଲେ ଗଲେ ଔଷଧ ପାଇପାରୁନାଇଁ। ହସ୍ପିଟାଲ ଯିବାର ପଡ଼ୁଛେ 20 କିଲୋମିଟର, ସେଠାନେ ଗଲେ ଯେ କିଛି ହେଇପାରୁଛେ। ଏଟା ତ ଆଜ୍ଞା ଏତେ ଟଙ୍କାରେ ବନେଇଛେ, ତାହା ବି ସେ ANM ଦିଦିଟା ନେଇ ରହିବାର୍।
ଲୋକଙ୍କୁ ଜ୍ୱର ଟିକେ ହେଲେ ଯିବାର୍କେ ପଡୁଛେ 20 କିଲୋମିଟର। ଯିବାର ଆଇବାର ଲାଗି ସେତେଟା ସୁବିଧା ନାଇଁ ଥିବାର ଲାଗି କେତେବେଳେ ରୋଗୀଙ୍କର ବାଟେ ଏକା ଜୀବନ ପଲେଇ ଯାଉଛେ। ଖାଲି ମମତା ଦିବସ ନେ ନର୍ସ ମାନେ ସବ୍ ସେଣ୍ଟରକେ ଆସୁଛନ୍ ବୋଲିକରି ଖୋଦ୍ ଆଶା କର୍ମୀ ବି କହିଛନ୍। ସେଟା ଅଭିଯୋଗ ଅନୁସାରେ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସିଡିଏମ୍ଓ କହିଛନ୍।
ଆମର୍ ଆକାରେ ତ ଆଜ୍ଞା ଅସୁବିଧା ହଉଛେ ପବ୍ଲିକ୍ର ଆକାରେ। ଆମନୁ ଯାହା ଅଛେ ଆମକୁ ଷ୍ଟକ୍ ବି ଆମର୍ ପାଖେ କେତେବେଲେ ନି ବି ରହେବାର୍। ଇନେ ସେ ଆମର୍ ମମତା ଦିବସ ହେଲା ଦିନେ ତାକର୍ ସାମାନ ପତର୍।
ANM centre ଯେଉଁଠି ANM ରହୁନାହାନ୍ତି, ସେ ବିଷୟରେ ମୁଁ ତାଙ୍କ ସଂଘ ସହିତ କଥା ହେଇଥିଲି ଏବଂ ତାକୁ ପ୍ରବର୍ତ୍ତାଉଛି ରହିବା ପାଇଁ, ନ ରହିଲେ ସ୍ୱାସ୍ଥ୍ୟ ସେବା କରିହେବ ନାହିଁ, ଦେଇହେବ ନାହିଁ। ଆଉ ମୁଁ ନିଶ୍ଚୟ ଏଇ ଦିଗରେ ପୁଣି ଆଉ ଥରେ ଚିଠି ଲେଖିବି ଏବଂ ଯେଉଁ ମେଡ଼ିକାଲ ଅଫିସରଙ୍କୁ କହିବି ତାକୁ ବାଧ୍ୟ କରିବେ ସେଠି ରହିବା ପାଇଁ। ଯଦି ନ ରହିବେ ସ୍ଥାନାନ୍ତର କରି ଅଲଗା ଜାଗା କାହାକୁ ଗୋଟେ ସେଠି ପୋଷ୍ଟିଂ ଦେବା ପାଇଁ ବ୍ୟବସ୍ଥା କରାଯିବ।
ଲାଖ ଲାଖ ଟଙ୍କାର ବିଲ୍ଡିଂ ଅଛେ, ହେଲେ ନର୍ସ ଦିଦିଙ୍କର ଦେଖା ନାଇଁନ। ସ୍ୱାସ୍ଥ୍ୟ ସେବା ନେଇ ପାଇକିରି ହଇରାଣ ହରକତ ହଉଛନ୍ ସାଧାରଣ ଲୋକ। ବଲାଙ୍ଗୀର ଗମ୍ଭାରୀଗୁଡ଼ା ଗାଁନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। 7 ଦଫା ଦାବି ନେଇକରି କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସ ଘେରାଉ କଲା ବିଜେପି। ସ୍ଥାନୀୟ ଆମ୍ବେଦକର ଛକନୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ବ୍ଲକ ଅଫିସନେ ପହଞ୍ଚିଥିଲେ। ସେଠାନେ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କର ବିରୋଧନେ ନାରାବାଜି କରବାର ସାଙ୍ଗେ ଗୋଟେ ପ୍ରତିବାଦ ସଭା କରିଥିଲେ। ଏଥିର ସାଙ୍ଗେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଗୋଟେ 7 ଦଫାର ଦାବିପତ୍ର ବିଡିଓଙ୍କୁ ଦିଆଯାଇଥିଲା। ଦେବଗଡ଼ ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ଭିନ୍ନ ଭିନ୍ନ ଦାବିନେ ସ୍ଥାନୀୟ ଡିଆରଡି ଅଫିସ ଆଗରେ 3 ଘଣ୍ଟିଆ ଧାରଣା। ଏଥିର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗୋଟେ ସ୍ମାରକପତ୍ର ବି ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର 41 ନମ୍ବର ରାଜପଥ ଠାନୁ ଲଣ୍ଡାପଦରକେ ଜୁଡ଼ବାର ଲାଗି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥି ବିଧାୟକ ମହିଧର ରଣା ଶିଳାନ୍ୟାସ କରିଛନ୍। ଇ ରାସ୍ତା ବନାବାର ଲାଗି 1 କୋଟି ଟଙ୍କାର ଅନୁଦାନ ଆସିଛେ। ଏନ୍ତା ପଦକ୍ଷେପକେ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍। ବୌଦ୍ଧ ଜିଲ୍ଲାନେ ରାଜ୍ୟସ୍ତରୀୟ ଚେସ୍ କମ୍ପିଟିସନ ଉଦ୍ଘାଟିତ ହେଇଯାଇଛେ। ଚେସ୍ ଆସୋସିଏସନ ତରଫରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମନେ ଇ କମ୍ପିଟିସନ ଚାଲିଛେ। ଆଇବାର 30 ତାରିଖ ତକ ହେବାରକେ ଥିବାର ଇ କମ୍ପିଟିସନରେ ରାଜ୍ୟର 22ଟା ଜିଲ୍ଲାନୁ 100ନୁ ଅଧିକା ଖେଳାଳି ସାମିଲ ହେଇଛନ୍। ରାଉରକେଲା ଏନ୍ଆଇଟି ନେ ହେଇଯାଇଛେ ଦିନକିଆ ବ୍ଲୁ ପ୍ରିଣ୍ଟ କର୍ମଶାଳା। ରୋଟ୍ରାକ୍ଟ ଏନ୍ଆଇଟିଆର୍ ଆଡ଼ୁ ହେଇଥିବାର କାର୍ଯ୍ୟକ୍ରମନେ ବହୁତ ଏନ୍ଆଇଟି ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ସମୁଦ୍ର ପ୍ରଦୂଷଣକେ ନେଇକରି କର୍ମଶାଳା ଥି ଆଲୋଚନା ହେଇଥିଲା। ନଭେମ୍ବର 3 ତାରିଖ ଦିନ ଏ ନେଇକରି ଗୋଟେ ହ୍ୟୁମାନ ଚେନ୍ ବି କରାଯିବାର କାର୍ଯ୍ୟକ୍ରମ ରହିଛେ। କଣ୍ଟାବାଞ୍ଜି ମାନସ ଭବନ ଠାନେ ସର୍ବଭାରତୀୟ ଶିଶୁ ସାହିତ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ହେଇଯାଇଛେ। ଏହି ଉତ୍ସବନେ Miss Little World Galaxy Crown in Dubai ମେତାର 7ଟା ବହି ଉନ୍ମୋଚିତ ହେଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା ସାଙ୍ଗେ ଭାରତର ଭିନ୍ନ ଭିନ୍ନ ଜାଗାନୁ ଶିଶୁ ସାହିତ୍ୟିକ ଆର୍ କବିମାନେ ଯୋଗ ଦେଇଥିଲେ। ଆର୍ଜେଣ୍ଟିନାନେ ହେଇଥିବା ୟୁଥ୍ ଅଲିମ୍ପିକନେ ପଦକ ଜିତିଥିବା ଓଡ଼ିଆ ଖେଳାଳି ସୁଦୀପ ଚିରମାକୋଙ୍କୁ ସମ୍ବର୍ଦ୍ଧନା। ସୁଦୀପଙ୍କୁ କାଁସବାହାଲ ଠାନୁ ଗୋଟେ ଶୋଭାଯାତ୍ରାନେ ରାଜଗାଙ୍ଗପୁର ନିଆଯାଇଥିଲା। ବହୁତ ସଂଖ୍ୟାନେ ଲୋକ ଏଥି ସାମିଲ ହେଇଥିଲେ। ସୁଦୀପ ଓଡ଼ିଶାର ଗୁଟେ ନ ଖେଳାଳି ହିସାବେ ଆର୍ଜେଣ୍ଟିନାନେ ହେଇଥିବାର ୟୁଥ୍ ଅଲିମ୍ପିକନେ ଭାଗ ନେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି କି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ମୋତେ ଭାରି ବହୁତ ଖୁସି ହେଉଛି। ଆଗରେ ମୁଁ ଲକ୍ଷ୍ୟ ରଖିଛି କି ମୁଁ ଏଇଠି ଜୁନିୟର ଖେଳି ସାରିଲା ପରେ ମୁଁ ସିନିୟର ଖେଳିବା ପାଇଁ ଚେଷ୍ଟା କରିବି। ମୁଁ ଯେଉଁ ଏବେ ମେହନତ କରୁଛି, ତାଠୁ ମୁଁ ଅଧିକ ମେହନତ କରିବି, ମୁଁ ଆଉ ଭଲ ଖେଳି ଚେଷ୍ଟା କରିବି।
ଆମ ସ୍ପୋର୍ଟସ୍ ହଷ୍ଟେଲ ପାନପୋଷରୁ ବହୁତ ଇଣ୍ଟରନ୍ୟାସନାଲ୍ ବାହାରିଛନ୍ତି, କିନ୍ତୁ ୟୁଥ୍ ଅଲିମ୍ପିକ୍ ଖେଳିବା ଆମ ଭାଗ୍ୟରେ ପ୍ରଥମ ଥର ପାଇଁ ଆମ ସୁଦୀପ ଚିରମାକୁ ଦେଖେଇକି ଆସିଲେ, ଆଉ ବହୁତ ଖୁସିର କଥା।
ସେଦିନ କି ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।